ଅଖିଳ ଭାରତ କୃଷକ ସଂଘ, ଅଖିଳ ଭାରତ କୃଷକ ସଂଘ, ଅଖିଳ ଭାରତ କୃଷକ ସଂଘ। କଲୁଙ୍ଗା କୁଆରମୁଣ୍ଡା ଅଞ୍ଚଳକୁ ପ୍ରଦୂଷଣ ମୁକ୍ତି କରିବା ଆମର ଦାବି। କଲୁଙ୍ଗା କୁଆରମୁଣ୍ଡା ଅଞ୍ଚଳକୁ ପ୍ରଦୂଷଣ ମୁକ୍ତି କରିବା ଆମର ଦାବି। ପ୍ରଦୂଷଣ କରୁଥିବା କଳକାରଖାନା ବିରୁଦ୍ଧରେ ଆର୍ଥିକ କ୍ଷତିପୂରଣ କରିବା ଆମର ଦାବି। ଇନକଲାବ! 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 କୃଷକ ସେବା, କୃଷକ ସେବା, କୃଷକ ସେବା। ବନ୍ଧୁଗଣ, ଆଜି ଅଖିଳ
ମୁଇଁ ରାଜଶ୍ରୀ ନାୟକ, କଲୁଙ୍ଗାର ବାସିନ୍ଦା। ତାପରେ ଆଖପାଖ ଯେଉଁ ବୀରମିତ୍ରପୁର, ବଲଣ୍ଡା, ସାଗଜୋର, ଜିଆବାହାଲ ଏସବୁ ଅଞ୍ଚଳରେ ଏ ଯେଉଁ କଳା ଯେଉଁ ଛାଡ଼ୁଛି, ସେଇଥିପାଇଁ ବହୁତ ଅସୁବିଧା ହେଉଛି। ଆଉ ଗଛପତ୍ର ସବୁ, ଚାଷ ଜମି ଖରାପ ହେଉଛି, ଦେହ ଖରାପ ହେଉଛି ଛୋଟ ଛୋଟ ଛୁଆମାନଙ୍କର, ବୁଢ଼ା ବୁଢ଼ୀମାନଙ୍କର, ସମସ୍ତଙ୍କର। ଘରେ ଯାଇକି ଦେଖିବେ ଯେ କଳା ଡଷ୍ଟ ଯେତେବେଳେ ବି ଦେଖିବେ ପୁରା ଆପଣ ବାଲକୋନିରେ ଦେଖିବେ, ତଳେ ଦେଖିବେ, ସବୁବେଳେ ପୁରା ଏତେ ଏତେ ଗୋଟେ କଳା ଡଷ୍ଟ ଟାଇପ୍ର ପୁରା ଇଏ ହେଉଛି ସବୁବେଳେ। ମହାବୀର ପ୍ଲାଣ୍ଟ ବେଶୀ। ଆଉ ତ ଛୋଟ ମୋଟ ଏମିତି ଇଏ ହେଉଛି, ଚଳିବ ସେ, କିନ୍ତୁ ବେଶୀ ସବୁ।
ଯିଏ ବି କାହିଁ ଯାଇ ଦେଖିବ, ଗଛ ପତ୍ର, ଆମର ଚାଷ ଜମି ସବୁ ଏକଦମ କଳାଚ୍ଛନ୍ନ ହେଇକି ରହୁଛି ପ୍ରଦୂଷଣ ଦ୍ୱାରା। କଲୁଙ୍ଗା ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍ ଗୋଟେ ଛୋଟ ଜାଗା, ସେଠି।
ସାଙ୍ଗେ ସାଙ୍ଗେ ଆମକୁ ଗୋଟେ ଲେଟର ଦେଇକି ଜଣେଇଲେ ଯେ ଏଇ ରୋଡ ତିଆରି କରିବା ପାଇଁ ଯେଉଁ ପଇସା ସାଙ୍କସନ ହେଇଯାଇଛି, ସେଟା PWD କୁ ଟୋଟାଲ ସେମାନେ ଅର୍ଡର ଦେଇ ଦେଇଛନ୍ତି। PWD, କାରଣ ରୋଡଟା ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ପରଭ୍ୟୁରେ ଆସୁନି, ରୋଡଟା ଅଲରେଡି ସେମାନେ ତିଆରି କରିବେ, ତ ସେଟା ଅଲରେଡି ପଇସା ଆସିଯାଇଛି। ଦ୍ୱିତୀୟ କଥା ହେଉଛି, ଏ ଜିନିଷ ପାଇଁ ଆମର ମେମ୍ବର ସେକ୍ରେଟାରୀ, ଯିଏକି ଆମର ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ହେଡ୍, ଯିଏ ବି ଆସିକି ଭିଜିଟ୍ କରିଛନ୍ତି ଆଉ ମେମ୍ବର ସେକ୍ରେଟାରୀ କଲେକ୍ଟରଙ୍କୁ ବି କରିଛନ୍ତି, ଯୋଉଟାକି 16/1/2025ରେ, ମାନେ ଏଇ ଜାନୁଆରୀ 16 ତାରିଖରେ। ସେଥିରେ ମୁଁ ପଢି ଦଉଛି ଯେ, "With reference to the above, as the air quality deteriorates in winter due to stable atmospheric condition and limited pollutant dispersion, an advisory was issued to Rourkela Municipal Corporation to address the issue of deteriorating air quality through the referred DO letter. The action outlined in the advisory require collaborative efforts from multi-stakeholder departments for its successful and timely execution. In this connection, a letter from regional office," ଯୋଉଟା କି ମୁଁ ନିଜେ ଦେଇଥିଲି, ସେଟା ବି ମେନସନ କରିଛନ୍ତି ଯେ "In this connection, a letter from regional office, State Pollution Control Board, has also been communicated to the Rourkela R&B division for compliance of the advisory." ତେଣୁ ଆପଣଙ୍କ ଲେଟର ପାଇବା ପରେ ମୁଁ ଇମିଡିଏଟଲି ଷ୍ଟେପ୍ସ ନେଇଛି। ଦ୍ୱିତୀୟ କଥା ହଉଛି, ଆଉ ଗୋଟେ କଥା ହଉଛି, ଏଇପଟରୁ ଯୋଉ ଆପଣଙ୍କର ଯୋଉ ସ୍କୁଲରୁ ଯୋଉ ରୋଡଟା ଅଛି, ଏଇଟା ପାଇଁ ମଧ୍ୟ ଏଟା ବି ବର୍ତ୍ତମାନ ତିଆରି ହେଇଯିବ। ଏଟା ବି କାରଣ ମୁଁ ମଧ୍ୟ କମିଶନର ସାର୍ଙ୍କ ସହିତ ବି ଆମେ ବହୁତ ଥର କଥା ହେଇଛୁ। ଖାଲି ଆମର ଫଣ୍ଡିଂ ପାଇଁ ଟିକେ ୱେଟ୍ କରିଛୁ। ଆପଣଙ୍କର ଧରନ୍ତୁ ଫସଲ କ୍ଷତି ହେଉଛି ଯେ ଆମେ ଗୋଟେ ଜଏଣ୍ଟ ଭିଜିଟ୍ କରିବା ଏବଂ ଆପଣମାନଙ୍କୁ ବି ଡାକିବା। ସେଇ ଜିନିଷଟା ଏଗ୍ରିକଲଚର ଡିପାର୍ଟମେଣ୍ଟ ସହିତ ସେମାନେ ଜଏଣ୍ଟ ଭିଜିଟ୍ କରିକି ଯାହା ଉପଯୁକ୍ତ ପଦକ୍ଷେପ ନେବା ଦରକାର, ସେଗୁଡ଼ାକ ନିଆଯିବ। ଆପଣ ଲୋକାଲ ଭିଲେଜର ଯୋଉ ପ୍ରୋବ୍ଲେମ ଗୁଡ଼ାକ ହେଉଛି ପିଇବା ପାଣି ପାଇଁ, ସେ ବ୍ୟବସ୍ଥା ବି ଏବଂ ଇଣ୍ଡଷ୍ଟ୍ରି ବାଲାକୁ ବି ଆମେ କହିଛୁ, ସବୁ ଇଣ୍ଡଷ୍ଟ୍ରି ସାମ୍ନାରେ ଗୋଟେ ଗୋଟେ ଟ୍ୟାପ୍ ପଏଣ୍ଟ, ମାନେ ଡ୍ରିଙ୍କିଂ ୱାଟର ଟ୍ୟାପ୍ ପଏଣ୍ଟ ଦେବା ପାଇଁ, ଯେଉଁଥିରେ କି ଆପଣମାନେ ଯେଉଁମାନେ ବି ସେଠି କାମ କରିବାକୁ ଯାଉଛନ୍ତି, କାହାକୁ ଯେମିତି ପିଇବା ପାଇଁ ପାଣି ଅସୁବିଧା ନ ହେବ ଏବଂ ଡେଲି କେମିତି ପାଣି ଦୁଇଥର ତିନିଥର କି ଦରକାର ପଡ଼ିଲେ ଅଧିକା ଟାଇମ୍ ସିଞ୍ଚନ କରାଯିବ, ସେ ବ୍ୟବସ୍ଥା ବି ଆମେ କରିବା। ତେଣୁ ଆପଣଙ୍କର ଉପଯୁକ୍ତ ସମ୍ମାନ ଦେଇକି ଆପଣଙ୍କର ଏଟାକୁ ମୁଁ ଗ୍ରହଣ କରୁଛି ଏବଂ ମୁଁ ଆକ୍ସନ ଆପଣମାନେ ବି ଜାଣିପାରିବେ। ଠିକ ଅଛି।
ସମସ୍ତେ ଜାଣିଲେ।
ଯୋଉ ଅଭିଯୋଗ ଦେଇଛନ୍ତି, ଏଟା ପୁରାପୁରି ସତ, କିଛି ମିଛ ନାହିଁ। ଆପଣ ଦେଖନ୍ତୁ, ମୁଁ ଯୋଉ କଥା କହିଲି ରୋଡ କଣ୍ଟ୍ରିବ୍ୟୁଟ୍ସ, କାରଣ ଆମର ଏବେ ଯୋଉ ନିକଟରେ ଯୋଉ ମନିଟରିଂ ହେଲା, ସେଥିରେ ଦେଖାଗଲା ଯେ ଯୋଉ PM10 ଯେଉଁ ମାନେ ଧୂଳିକଣା ଯୋଉଟା, ସେଟା ପ୍ରାୟ 80% କଣ୍ଟ୍ରିବ୍ୟୁଟ୍ କରୁଛି ରୋଡ। ଆଚ୍ଛା, କାରଖାନା ପ୍ରଦୂଷଣ ନିକଟରେ ଆମେ କେତେଗୁଡ଼ା ଇଣ୍ଡଷ୍ଟ୍ରିକୁ ଅଲରେଡ଼ି ସୋକଜ୍ କରାହେଇଛି ଏବଂ ସେଗୁଡ଼ାକ ସ୍କାନରରେ ଅଛି। ଯଦି ସେମାନେ କମ୍ପ୍ଲାଇ ନ କଲେ, ସେତେବେଳକୁ ଡିରେକ୍ସନ୍, କାରଣ ତା ପାଇଁ ଆମେ ଅଲରେଡ଼ି କେତେଟା ରିପୋର୍ଟ ବି ଅଲରେଡ଼ି ଏବଂ କେତେଟା ମନିଟରିଂ ବି ଅଲରେଡ଼ି ଚାଲିଛି ଆମର।
ସମାଧାନ ହେବ?
ନାଇଁ, କାରଖାନା ପ୍ରଦୂଷଣ ଅଛି, କିନ୍ତୁ 80% କଣ୍ଟ୍ରିବ୍ୟୁଟ୍ କରୁଛି ଆପଣଙ୍କର ରୋଡ। କାରଖାନା ଦେଖନ୍ତୁ, ସବୁ କାରଖାନାରେ ବର୍ତ୍ତମାନ ସେଇଟା ଅନଲାଇନ୍ କ୍ୟାମେରା ସବୁ ଜାଗାରେ ଲାଗିଯାଇଛି, କାରଣ ଏବଂ ଇମିଡ଼ିଏଟଲି ୱାର୍ଣ୍ଣିଂ ବି ଆସିଯାଉଛି ସାଙ୍ଗେ ସାଙ୍ଗେ, ତାଙ୍କ ପାଖକୁ ବି ଆସୁଛି।
ତା ସହିତ ଗୋଟେ ମେଲ୍ ଆମ ପାଖକୁ ବି ଆସୁଛି ଯେ ଏଇ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଏତିକି, କାରଣ ସବୁଥିରେ ଅନଲାଇନ୍ ମନିଟରିଂ ସିଷ୍ଟମ୍ ବି, ଆପଣ ଯେତେ ଷ୍ଟାକ୍ ଚିମ୍ନି ଗୁଡ଼ାକ ଦେଖିବେ, ସବୁ ଚିମ୍ନିରେ ଅନଲାଇନ୍ ମନିଟରିଂ ଲାଗିଛି। ଆଉ ଇଣ୍ଡଷ୍ଟ୍ରି ଉପରେ ବି ଗୁଡ଼ାଏ ଆକ୍ସନ୍ ନିଆହେଉଛି ଆଉ ଦରକାର ପଡ଼ିଲେ କ୍ଲୋଜର ବି ଦିଆଯିବ ଏବେ।